ବଡ଼ ହୋଟେଲ, ପୁଣି ସେଇଟା ପୁଣି ନବକଳେବର ହେଇଛି। ଲୋକମାନଙ୍କ ଚାହିଦା ଅନୁସାରେ ବର୍ତ୍ତମାନ ଆପଣ ଲୋକଙ୍କୁ ପ୍ରେଜେଣ୍ଟ କରୁଛନ୍ତି। କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ଫ୍ୟାସିଲିଟି ବର୍ତ୍ତମାନ ମିଳିବ?
ବର୍ତ୍ତମାନ ଏ ହୋଟେଲରେ ସବୁ ପ୍ରକାର ଫ୍ୟାସିଲିଟି ରଖିଛୁ। ଲୋକଙ୍କ ଚାହିଦା ଅନୁସାରେ ଲାଟେଷ୍ଟ ଟେକ୍ନୋଲୋଜି ସହିତ ସବୁ ଜିନିଷ ରଖିଛୁ। ବାଙ୍କେଟ୍ ହଲ୍ ଅଛି, ଆପଣ ଲନ୍ ଅଛି ୱିଥ୍ ମ୍ୟାରେଜ୍ ମଣ୍ଡପ ଯେଉଁଟା କହୁଛନ୍ତି, ତାପରେ ବୋର୍ଡ଼ ରୁମ୍ ଅଛି, ସବୁ କିଛି ଅଛି। ଆମର ମେନ୍ ପର୍ପସ୍ ହେଲା ହାର୍ଟ ଅଫ୍ the city ଆମେ ହୋଟେଲ କରିକି ଲୋକଙ୍କୁ କଷ୍ଟମର ସର୍ଭିସ୍ ଯେଉଁ କହନ୍ତି ତ ବେଷ୍ଟ ଦେବୁ। ଅନ୍ୟମାନଙ୍କଠାରୁ ଆମର କଷ୍ଟମର ସମୱାଟ୍ ଡିଫର।
Thank you.
Thank you.
Rukmini ନାଁ ଆମର। ଯଯାତି ହୋଟେଲ ବହୁତ ପୁରୁଣା ହୋଟେଲ। ତାକୁ ପୁଅ ନେଇକି ପୁଣି ନୂଆ ମଡ଼େଲ କରିଛି। ଆଉ ଆପଣମାନେ ଦେଖନ୍ତୁ ଯଦି ଆଉ ସର୍ଭିସିଂ କେମିତି ଲାଗୁଛି, ଆପଣମାନେ କେମିତି ପାଉଛନ୍ତି ତା'ର ମାନେ ସବୁ ପରେ ଆପଣ ଫ୍ୟାମିଲି ଧରିକି ବି ଆସିବେ।
ଆଜ୍ଞା, ଏତେ ବଡ଼ ହୋଟେଲରେ ଆଜି ନବକଳେବର ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ଛାତି ଉପରେ ହୋଟେଲଟା ହେଇଛି, କଷ୍ଟମରମାନଙ୍କୁ କ'ଣ କହିବେ?
ଦେଖିବେ।
ଆପଣ ଟିକେ କହିଦିଅନ୍ତୁ।
ମୁଁ କଷ୍ଟମରଙ୍କୁ କହିବାକୁ ଚାହୁଁଛି ଯେ ଆସନ୍ତୁ, ଏହାର ସର୍ଭିସ୍ ବହୁତ ଭଲ। ନିଶ୍ଚୟ ଅଲଗା ହୋଟେଲ ଠାରୁ ବହୁତ ଭଲ ସର୍ଭିସ୍ ପାଇବେ, କାହିଁକିନା ଏଇଟା ଏବେ ନୂଆ ହେଇଛି ଆମର। ଆଉ ସର୍ଭିସ୍ ନିଶ୍ଚୟ ଭଲ ପାଇବେ ଆଉ ଆପଣମାନେ ନିଶ୍ଚୟ ସନ୍ତୁଷ୍ଟ ହେଇକି ଯିବେ ହୋଟେଲରୁ। ତାପରେ ଆପଣ ଫ୍ୟାମିଲି ସହ ଆସିକିରି ଏନ୍ଜୟ କରିପାରିବେ, ରହିପାରିବେ।
ଠିକ୍।